ଧନତେରାସ ପୂର୍ବରୁ ସୁନା ଦୋକାନରେ ହୋଇଥିଲା ବଡ଼ ଧରଣର ଚଢ଼ାଉ। ବର୍ଷ ବର୍ଷ ଧରି ଫାଙ୍କି ଆସୁଥିଲେ ଜିଏସ୍ଟି, ମାଲେମାଲ ହେଉଥିଲେ ସୁନା ବ୍ୟବସାୟୀ। ଏନେଇ ଅଭିଯୋଗ ପରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅପସରା ଜୁଏଲାରୀ ଉପରେ ହୋଇଥିଲା ଜିଏସ୍ଟି ଅଧିକାରୀଙ୍କ ଚଢାଉ। ଜିଏସ୍ଟି ଭୁବନେଶ୍ୱର ୟୁନିଟ୍ ଶାଖା ପକ୍ଷରୁ ଜିଏସ୍ଟି ଫାଙ୍କି ଅଭିଯୋଗରେ ଅପସରା ଜୁଏଲାରୀ ଉପରେ ହୋଇଥିଲା ଚଢାଉ। ଭୁବନେଶ୍ୱର ଜଏଣ୍ଟ କମିଶନର ଉମେଶ ଚନ୍ଦ୍ର ତ୍ରୀପାଠୀଙ୍କ ନିର୍ଦ୍ଦେଶରେ ଡେପୁଟି କମିଶନର ମନ୍ମଥ କୁମାର ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା ଚଢାଉ। ଅପସରା ଜୁଏଲାରୀ ସହ ଜୁଏଲାରୀ ମାଲିକ ବିକ୍ରମ କୁମାର ସାହୁଙ୍କ ଚାନ୍ଦପୁର ସ୍ଥିତ ବାସଭବନରେ ଚଢାଉ କରାଯାଇଥିଲା ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଲକର ମଧ୍ୟ ଯାଞ୍ଚ କରିଥିଲେ ଅଧିକାରୀମାନେ। ଧନତେରାସ ପୂର୍ବରୁ ଗ୍ରାହକଙ୍କୁ ବିକ୍ରି କରିବା ପାଇଁ ବଡ଼ ଧରଣର ଷ୍ଟକ୍ ଉଠାଇଥିଲେ ସୁନା ବ୍ୟବସାୟୀ। ସେହି ସୁନା ଅଳଙ୍କାର କେଉଁଠାରୁ କିଣାଯାଇଛି, କେତେ ଟିକସ ପଇଠ କରାଯାଇଛି, ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଅଧିକାରୀମାନେ। ବିକ୍ରି ପାଇଁ ଥିବା ପ୍ରତି ଅଳଙ୍କାର ଗୁଡ଼ିକର ଓଜନ ଯାଞ୍ଚ କରିବା ସହ ଗ୍ରାହକଙ୍କୁ ବିକ୍ରି କରାଯାଇଥିବା ଅଳଙ୍କାର ବିଲ୍ରେ କପି ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରେଡ୍ ଚାଲିଥିଲେ ଅଧିକାରୀମାନେ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଜିଏସ୍ଟି ଅଧିକାରୀ ଏବଂ ସୁନା ବ୍ୟବସାୟୀଙ୍କର, ତେବେ କ୍ୟାମେରା ସାମ୍ନାରେ କେହି ପ୍ରତିକ୍ରିୟା ଦେବାକୁ ରାଜି ହୋଇନଥିଲେ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା।